ପିପିଲିରେ ଆୟୋଜିତ ହେଲା ଚତୁର୍ଥ ଆନ୍ତର୍ଜାତୀୟ ଚିତ୍ରକଳା ଶିଳ୍ପୀ ଶିବିର ଓ ପ୍ରଦର୍ଶନୀ। ଯୋଗଦେଲେ ପାଞ୍ଚଗୋଟି ଦେଶର 47 ଚିତ୍ରଶିଳ୍ପୀ। ପିପିଲିର ଜନାର୍ଦ୍ଦନ ପରମଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ଦ୍ୱାରା ଏହି ପ୍ରଦର୍ଶନୀର ଆୟୋଜିତ ହୋଇଥିଲା। ଆଜି ପୁରୀ ଜିଲ୍ଲା ପିପିଲି ଉତ୍ତରା ବଜାରସ୍ଥିତ ଶକୁନ୍ତଳା ଆର୍ଟ ଗ୍ୟାଲେରୀରେ ମୁଖ୍ୟ ଅତିଥି ଓଟିଡିସିର ଅଧ୍ୟକ୍ଷ ଲେନିନ୍ ମହାନ୍ତି ଓ ସ୍ଥାନୀୟ ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଦର୍ଶିତ ଚିତ୍ରକଳା ବୁଲି ଦେଖିଥିଲେ। ଗତ 3 ଦିନ ଧରି ଚିତ୍ରଶିଳ୍ପୀମାନେ କୋଣାର୍କରେ ରହି ଓଡ଼ିଶାର ବିଭିନ୍ନ ଐତିହ୍ୟ ସମ୍ପର୍କରେ ଚିତ୍ରକଳା କର୍ମଶାଳା ଭାଗ ନେଇଥିଲେ। ଏହି ଚିତ୍ରକଳା ପ୍ରଦର୍ଶନୀ ହେବ। ବିଶେଷକରି ଭାରତ, ତୁର୍କୀ, ଭିଏତନାମ, ନେପାଳ ଏବଂ ବାଂଲାଦେଶର 17 ଜଣ ମହିଳା ଓ 30 ଜଣ ପୁରୁଷ ଚିତ୍ରଶିଳ୍ପୀ ନିଜ ନିଜର ଚିତ୍ରକଳାର ପ୍ରଦର୍ଶନ କରିଥିଲେ। ମିଳିତ ଅନୁଷ୍ଠାନ ପକ୍ଷରୁ ସମସ୍ତ ଦେଶୀୟ ଓ ବିଦେଶୀ ଚିତ୍ରଶିଳ୍ପୀକୁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତା 12 ତାରିଖରେ ଏହି ଚିତ୍ରକଳା ପ୍ରଦର୍ଶନୀର ଉଦ୍ଯାପନ ହେବ। ଆସନ୍ତା 12 ତାରିଖରେ ଏହି ଚିତ୍ରକଳା ପ୍ରଦର୍ଶନୀର ଉଦ୍ଯାପନୀ ହେବ ବୋଲି ଶକୁନ୍ତଳା ପ୍ୟାଲେସ୍ ଆର୍ଟ ଗ୍ୟାଲେରୀରେ ନିର୍ଦ୍ଦେଶକ ଜନାର୍ଦ୍ଦନ ପରମଗୁରୁ କହିଛନ୍ତି।
Please.
So my name is Đức Tín Nguyễn. I'm from Vietnam, and today I'm joining the art camp in India.
What for you awarded? What for you awarded?
Pardon?
What for you awarded? Achieve Award.
How are you? This art camp is so. You talk about the art camp here? Yes, I feel excited and because it's the first time for me to be in India, and also very special for four of us Vietnamese artists to participate in this great opportunity art camp.
ମୁଁ ହେଲି ଜନାର୍ଦ୍ଦନ ପରମଗୁରୁ, ଶକୁନ୍ତଳା ଆର୍ଟ ଗ୍ୟାଲେରୀର ଡାଇରେକ୍ଟର। ଏଠାରେ ଚତୁର୍ଥ ଆନ୍ତର୍ଜାତିକ ଚିତ୍ରକଳା ପ୍ରଦର୍ଶନୀ ହେଉଛି। ଏହା 3 ଦିନ ଧରି ଚାଲୁଥିଲା। କୋଣାର୍କରେ କ୍ୟାମ୍ପ କରାଯାଉଥିଲା ବା ୱାର୍କସପ୍ କରାଯାଉଥିଲା। ସେଇଥିରେ ଯେଉଁ କାମ ନେଇଥିଲେ, ଭାଗ ନେଇଥିଲେ ପାଞ୍ଚଟି ଦେଶରୁ ଭାରତ ମିଶେଇକି, ଯେମିତି ନେପାଳ, ବାଂଲାଦେଶ, ଭିଏତନାମ ଏବଂ ତୁର୍କୀ। ଏମାନେ ସବୁ କଳାକାର ଆସିଥିଲେ ବିଭିନ୍ନ ଦେଶରୁ। ଏହା ପ୍ରଥମ ଥର ପାଇଁ ଏଠାରେ ଆୟୋଜନ କରାଯାଇଛି ଏବଂ ଖୁବ୍ ସୁନ୍ଦର ସୁନ୍ଦର ଚିତ୍ରମାନ ଆସିଛି। ଯେଉଁ ଚିତ୍ର ଆମ କଳା ସଂସ୍କୃତିକୁ ନେଇକି ବାହାର କଣ୍ଟ୍ରିରେ ଯେଉଁ ଆଦୃତ ହେବାର ଅଛି ବା ଯେଉଁ ଇଏ ଗୋଟେ ମାଧ୍ୟମ ଯେ ଆମ କଳାକୁ ବାହାର ଲୋକ ଦେଶ ଜାଣନ୍ତୁ ଏବଂ ଶିଖନ୍ତୁ କିଛି। ଆମର ଉତ୍କର୍ଷ କଳାର ଦେଶ ଓଡ଼ିଶା, ଓଡ଼ିଶା ବିଷୟରେ କୋଣାର୍କ ପାଖରେ ଯାଇ ଚିତ୍ର ଆଙ୍କିଛନ୍ତି ଏବଂ ଖୁବ୍ ସୁନ୍ଦର ସୁନ୍ଦର ଛବି ହେଇଛି। 42 ଜଣ ଚିତ୍ରଶିଳ୍ପୀ ଏଥିରେ ଭାଗ ନେଇଛନ୍ତି ଏବଂ ଏହା କଳା କ୍ଷେତ୍ରରେ ଏକ ଅଧ୍ୟାୟ ସୃଷ୍ଟି କରିବ।
ତାଙ୍କୁ ସମ୍ମାନିତ
ଆଜ୍ଞା।
ସମ୍ମାନିତ କରାଯାଇଥିଲା, ଆୱାର୍ଡ଼ ଦିଆଯାଇଥିଲା।
ହଁ, ସେ ଏବଂ ସମସ୍ତ ଚିତ୍ରଶିଳ୍ପୀଙ୍କୁ ସମ୍ମାନିତ କରାଗଲା। ଉପଢୌକନ ଏବଂ ବିଭିନ୍ନ ମୋମେଣ୍ଟସ୍ ଦିଆଯାଇକି କରାଗଲା। ଶକୁନ୍ତଳା ଆର୍ଟ ଗ୍ୟାଲେରୀ ଏବଂ ଜଳେଶ୍ୱର ଫାଉଣ୍ଡେସନର ମିଳିତ ସହଯୋଗରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି।
Ask me question.
Introduction, please. Introduction, please.
Person.
Introduction, please.
I'm introduce. Okay. Hello, you guys. My name is Yuying, or you can call me Yuying. I am the artist from Vietnam, and it's such an honor for us to being here to participate in this exhibition. And we're so proud that we are a team in this exhibition.
Awarded.
Yeah.
ଆଜି ଆମର ଏଇଠି ଆମ ନିର୍ବାଚନ ମଣ୍ଡଳୀ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲର fourth international art exhibition cum camp ଅନୁଷ୍ଠିତ ହୋଇଛି। ଆଜି 10 ତାରିଖରୁ ଆରମ୍ଭ ହୋଇଛି। 10 ଏପ୍ରିଲରୁ 12 ଏପ୍ରିଲ ପର୍ଯ୍ୟନ୍ତ ଏହି ଏକ୍ଜିବିସନ୍ଟି ରହିବ। ଆର୍ଟ ଏକ୍ଜିବିସନ୍ କମ୍ ସେଲ୍ ମଧ୍ୟ ରହିଛି। ଏହି ଏକ୍ଜିବିସନ୍ରେ ଆମର ନେପାଳ, ଟର୍କି ଏବଂ ଭିଏତନାମରୁ ଏବଂ ବାଂଲାଦେଶରୁ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ଆସିଛନ୍ତି। ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା, ସିଏ ଆମର ଅଞ୍ଚଳର ବିଭିନ୍ନ ହେରିଟେଜ୍ ସାଇଟ୍କୁ ଭିଜିଟ୍ କରିଛନ୍ତି ଏବଂ ଏଇ କ୍ୟାମ୍ପରେ ତାଙ୍କର 3 ଦିନ ଭିତରେ ସେଇଠି ରହିକି ଆମର କଲଚର୍, ଆମର ଟ୍ରେଡ଼ିସନ୍ ଆମର ଦେଖିକି ତାଙ୍କୁ ଏତେ ଭଲ ଲାଗିଛି। ସେଇ କନସେପ୍ଟରେ ସିଏ ପେଣ୍ଟିଂ ମଧ୍ୟ କରିଛନ୍ତି ଏବଂ ତାଙ୍କର ପେଣ୍ଟିଂର ଏକ୍ଜିବିସନ୍ ମଧ୍ୟ ଲାଗିଛି। ମୁଁ ଧନ୍ୟବାଦ ଦେବି ଏ ସମସ୍ତ ଅର୍ଗାନାଇଜର ବନ୍ଧୁମାନଙ୍କୁ। ଜଳେଶ୍ୱର ଆର୍ଟ ଫାଉଣ୍ଡେସନର ସପୋର୍ଟ ବିନା ଏଇ କାର୍ଯ୍ୟକ୍ରମ କେବେ ବି ସଫଳତା ପାଇପାରିନଥାନ୍ତା। ପରମାନନ୍ଦ ପରମଗୁରୁ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ପରମଗୁରୁଙ୍କର ସହଯୋଗରେ ତାଙ୍କର ଏଇ ବିଲ୍ଡିଂ, ଏଇ ବିଲ୍ଡିଂରେ ଗତ ବର୍ଷ ମଧ୍ୟ ଏଇଠି ନ୍ୟାସନାଲ୍ ଲେବୁଲ୍ ଆର୍ଟ ଏକ୍ଜିବିସନ୍ ହେଇଥିଲା ଏବଂ ଆଜି ଏଇ ବର୍ଷ ଆମର ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଆର୍ଟ ଏକ୍ଜିବିସନ୍ ହେଉଛି। ବହୁତ ସମୟରେ ଯାହା ସାର୍ କହୁଥିଲେ, ଯେତେବେଳେ କୋଭିଡ଼ ଆସିଗଲା, ଆମର ଆର୍ଟିଷ୍ଟମାନେ ବହୁତ ଭାଙ୍ଗି ପଡ଼ିଥିଲେ ଏବଂ ତାପରେ ଏଇଭଳି ଏକ୍ଜିବିସନ୍ ହେବା ଦରକାର, ଖାଲି ଆମ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ, ଦେଶରେ। ଏବଂ ଏଇ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଏକ୍ଜିବିସନ୍ ହେଲେ ଆମର ଯେଉଁ ଆର୍ଟିଷ୍ଟ ଅଛନ୍ତି, କଳାକାର ଅଛନ୍ତି, ତାଙ୍କୁ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ଗୋଟେ ସୁଯୋଗ ମିଳିବ ଏବଂ ଏନକରେଜ୍ ମଧ୍ୟ ହେବେ।
ବେରବୋଇ ଯେଉଁ ବେଲାଙ୍କ ଗାନ୍ଧୀ ପୀଠ ଅଛି, ସେଠି ଯେଉଁ କଣ୍ଟ୍ରାକ୍ଟର ନିୟୋଜିତ ଥିଲେ, ସେମାନେ ଛାଡ଼ି ପଳେଇଛନ୍ତି। ତାଙ୍କର ସବୁ ଅଧୁରା ରହିଛି। ପରିବେଶ ପୁରା ମାନେ ଅତି ଅପ୍ରିୟ ପରିବେଶ ସୃଷ୍ଟି ହେଇଛି।
ଦେଖନ୍ତୁ, ଅନେକ ପୀଠ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଟ୍ରାନ୍ସଫର୍ମେସନର କାମ ଚାଲୁଛି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 5T ଆନୁକୂଲ୍ୟରେ, ଆପଣ ନିଜେ ଦେଖିଥିବେ ଯେ ମଧୁବାବୁଙ୍କ ପୀଠ ବର୍ତ୍ତମାନ ପୁଣି ନୂତନ ରୂପରେଖରେ ଆସିଛି। ଆପଣ ନିଜେ ଦେଖୁଥିବେ ଯେ ଜୟଦେବଙ୍କ ପୀଠ ନୂତନ ରୂପରେଖ ନେଇକରି ଆସୁଛି। ଯାହା ମୁଁ ଜାଣିଛି, ବେରବୋଇ ପାଇଁ ଗୋଟେ ବ୍ୟାପକ ଯୋଜନା ହେଇଛି, ଯେଉଁଥିରେ ଗୋଟେ ପୁରା ଫେସ୍ ଚେଞ୍ଜ ହେବାକୁ ଯାଉଛି। ଏ ଯେଉଁ ଟ୍ରାନ୍ସଫର୍ମେସନର ଆକ୍ଟିଭିଟି ଆରମ୍ଭ ହେଇଛି, ଆପଣ ନିଜେ ଦେଖିବେ ଆଗାମୀ 6 ମାସ ଭିତରେ ଅନେକ ଜାଗାରେ ଯେଉଁଠି ଆମେ ଆଶା କରୁଛେ ଯେ ଆମ ମହାମନୀଷୀମାନଙ୍କର ପାଦସ୍ପର୍ଶ ପାଇଛି କିମ୍ବା ମହାମନୀଷୀମାନେ ଯେଉଁଠି ଯାଇକରି କିଛି ସମୟ ଦେଇଛନ୍ତି, ଆମ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଐତିହ୍ୟସ୍ଥଳୀ। ମୋର ବିଶ୍ୱାସ, ଆଗାମୀ 6 ଦିନ 6 ମାସ ଭିତରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ।
ଠିକା ସଂସ୍ଥା ତ ପଳେଇଛନ୍ତି, ଆଉ ଥରେ ନିଯୁକ୍ତି ହେବେ ନୂଆ।
ଆପଣ ବ୍ୟସ୍ତ ଜମା ହେବେ ନାହିଁ, କାହିଁକି ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ବେରବୋଇ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଖୁବ୍ ଶୀଘ୍ର ସେ କମ୍ପ୍ଲିଟ୍ ହେବ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।